ଅପୁତ୍ରିକ ଦଶରଥ ଆଜି ଭାଗ୍ୟକ୍ରମେ ପୁତ୍ର ମୁଖ କରିଲା ଦର୍ଶନ। ତିନି ରାଣୀ ଚାରି ତନୟର ଜନନୀ, ଆହା କି ଭାଗ୍ୟବାନ ମୁହିଁ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଗୋଟି ପୁତ୍ର ଆଲୋକିତ କରୁଛନ୍ତି ଏଇ ଅଯୋଧ୍ୟା ରାଜପୁରୀ ମୋର। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରେ ଆଜି ଅଯୋଧ୍ୟାର ଗୌରବ ରବି ଉଦୟ ହୋଇଛି। ଧନ୍ୟ ତୁମ୍ଭେ, ଧନ୍ୟ ତୁମ୍ଭ ତପଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ମହାରାଜା ଦଶରଥଙ୍କର ଜୟ ହେଉ। ଜୟ ଅଯୋଧ୍ୟାପତି ମହାରାଜା ଦଶରଥଙ୍କର ଜୟ ହେଉ। ଜୟ ଅଯୋଧ୍ୟାପତି ମହାରାଜା ଦଶରଥଙ୍କର ଜୟ ହେଉ।
ଆସନ୍ତୁ ଆସନ୍ତୁ ମହର୍ଷି, ଆସନ ଗ୍ରହଣ କରନ୍ତୁ। ପ୍ରଣିପାତ ଶ୍ରୀ ପଙ୍କଜ ତବ।
କଲ୍ୟାଣ ମସ୍ତୁ ରାଜା ଦଶରଥ।
ତବ ଆଗମନ ମମ ପବିତ୍ର ଆଳୟେ, କି କାରଣେ ଆଗମନ ତବ ଆଜି ମୋ ପ୍ରାସାଦେ?
ଆସିଛି ମୁଁ ଘେନି ଏକ ପ୍ରାଣର କାମନା। ଧ୍ୟାନ ବଳେ ଜାଣିଲି ସମସ୍ତ, ଭଗବାନ ତୁମ ରାଜପୁତ୍ର ହୋଇଛନ୍ତି ଜନ୍ମ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ, ଦୁଷ୍ଟ ତାଡ଼କୀ ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସୀକୁ କେହି ନ ପାରନ୍ତି ବଧି। ଧ୍ୟାନ ବଳେ ଜାଣିଲି ସମସ୍ତ, ତମ ପୁତ୍ର ରାମଚନ୍ଦ୍ର ଏକା ତାଡ଼କୀ ନିଧନ ହୋଇବେ ସମର୍ଥ। ସେ କାରଣେ ଆସିଅଛି ମୁହିଁ, ଘେନି ଯିବି ମୋର ସାଥେ ତମ ଦୁଇ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଯଜ୍ଞ ରକ୍ଷା କରିବେ ଦୁଇ ଭାଇ।
ନା ନା, ଅତି ଅଳ୍ପ ବୟସ ରାମ ମୋର, ଧନୁର୍ବାଣ ଜାଣେ ନାହିଁ ଧରି, କିପରି କରିବେ ରଣ? ଦେଖି ନାହାନ୍ତି ସେ କେବେ ଗିରିଝର ଗହନ ଜଙ୍ଗଲ, ଶୁଣି ନାହାନ୍ତି ସେ କେବେ କର୍ଣ୍ଣେ ହିଂସ୍ର ଜନ୍ତୁଙ୍କ ଗର୍ଜନ କିପରି? କୁହନ୍ତୁ ହେ ଋଷି, କିପରି ଦୁହେଁ ଯିବେ ବନେ?
ଦଶରଥ, ଏତେ ପୁତ୍ର ସ୍ନେହ ତବ, ଆରେ ଆରେ ଜ୍ଞାନ ଝିରା ଯୋଦ୍ଧା ଭୂପାଳ, ତୋର ନାମ ଶଙ୍କିତ ଦେବତା ମଣ୍ଡଳୀ, ତୋର ନାମ ଶୁଣିଲେ ଭୟ କରନ୍ତି ଥରେ ଦାନବ ଗନ୍ଧର୍ବ ଅପ୍ସର କିନ୍ନର। ଏଇ ବିଶ୍ୱାମିତ୍ରକୁ କରୁଛୁ ମୋକ୍ଷ, ଦେଖ ମୂର୍ଖ ରାଜା, ନିମିଷକ ମଧ୍ୟ ତୋର ଯୋଦ୍ଧା କରିଦେବି ଭସ୍ମସାତ।
କ୍ରୋଧ ଶାନ୍ତ କରନ୍ତୁ ମହର୍ଷି, ଯିବେ ସାଥେ ଶ୍ରୀରାମ ଲକ୍ଷ୍ମଣ। ଯାଏ ଏବେ ନେଇ ଆସେ ଦୁହିଁଙ୍କୁ ମୁଁ ଏଠେ।
ଯା ମୂର୍ଖ ରାଜା, ଅତି ଶୀଘ୍ର ନେଇ ଆସ ଶ୍ରୀରାମ ଲକ୍ଷ୍ମଣ।
ଯାଉଅଛି ପ୍ରଭୁ, ନେଇ ଆସେ ସାଥେ ଶ୍ରୀରାମ ଲକ୍ଷ୍ମଣେ।
ରାମ ଲାଗି ନକର ଶୋଚନା। ଯେଉଁ ପରମ ବ୍ରହ୍ମ ହରି ଗୋଲୋକପତି ବିଷ୍ଣୁ ସେଇ ଦଶରଥ କୋଳେ ହୋଇଛନ୍ତି ଜନ୍ମ, ସେଇ ପୁତ୍ର ଲାଗି ଦଶରଥ ଏତେ ଅଧୀରତା, ଏତେ ଆକୁଳତା। ଧନ୍ୟ ମାୟା, ଧନ୍ୟ ତୋର ନିବିଡ଼ ବନ୍ଧନ।
ଧରା ନାଚରେ କିଏ ଆସେ ରେ, ଧରା ନାଚେ ରେ, ଫୁଲକେ ମନ ହସେ ରେ, ଫୁଲକେ ଆଜି ନାଚି ନାଚି ଆସେ ସେ ଅଧୀର ବିଭୋରେ। କିଏ ଆସେ ରେ, ଧରା ନାଚେ ରେ, ଫୁଲକେ ମନ ହସେ ରେ, ଫୁଲକେ ଆଜି ନାଚି ନାଚି ଆସେ ସେ ଅଧୀର ବିଭୋରେ। କିଏ ଆସେ ରେ। ହସି ଉଠେ ଫୁଲ ମନେ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ମନେ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ଆଲୋକେ ବନକେ ଫୁଲକେ ଫଲକେ ଅଧୀର ବିଭୋରେ ଆସେ ରେ, ଧରା ନାଚେ ରେ, ଫୁଲକେ ମନ ହସେ ରେ, ଫୁଲକେ ଆଜି ନାଚି ନାଚି ଆସେ ସେ ଅଧୀର ବିଭୋରେ। ଆସେ ରେ। ଯମୁନାର ଜଳ ବହୁଛି ଉଜାଳେ, ତୁଳସୀ ତା ପ୍ରାଣ କାହିଁକି କେଜାଣେ, ତୁଳସୀ ତା ପ୍ରାଣ କାହିଁକି କେଜାଣେ। ଯମୁନାର ଜଳ ବହୁଛି ଉଜାଳେ, ତୁଳସୀ ତା ପ୍ରାଣ କାହିଁକି କେଜାଣେ, ତୁଳସୀ ତା ପ୍ରାଣ କାହିଁକି କେଜାଣେ। ହରସେ ହରସେ ପରସେ ପରସେ ଅଧୀର ବିଭୋରେ ଆସେ ରେ, ଧରା ନାଚେ ରେ, ଫୁଲକେ ମନ ହସେ ରେ, ଫୁଲକେ ଆଜି ନାଚି ନାଚି ଆସେ ସେ ଅଧୀର ବିଭୋରେ। ଆସେ ରେ, ଧରା ନାଚେ ରେ।
ରାମ, ତୁମେ ସେହି ଜଗତ ଜୀବନ ରାମ।
ଆସ ରାମ, ଆସିଛ ଯେବେ ଧରାରେ ହରିବାକୁ ଦୁଃଖୀର ବେଦନା, ରକ୍ଷା କର ଧରଣୀ ତୁମ୍ଭର ଏ ଧରଣୀ ପାଳକ।
ଯାଅ ରାମ ଲକ୍ଷ୍ମଣ, ପ୍ରଣାମ କର ବିଶ୍ୱାମିତ୍ରଙ୍କ ଶ୍ରୀ ପଙ୍କଜେ।
ଆମର ପ୍ରଣାମ ନିଅନ୍ତୁ ଗୁରୁଦେବ।
ଶୁଣନ୍ତୁ ମହର୍ଷି, ଅନ୍ଧମୁନି ଅଭିଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି, ତେଣୁ ଦଣ୍ଡ ହେଲେ ରାମକୁ ପାଶରୁ ନ କରେ ଅନ୍ତର।
ଆହା, ଅଜ୍ଞାନ ରାଜା, ରାମ ଲାଗି ନକର ଶୋଚନା, ଅତି ଶୀଘ୍ର ତାଡ଼କୀ ବିନାଶ କରି ଫେରିବ ତୁମ୍ଭରି ନିକଟେ। ଆହା, ନବ ଦୁର୍ବା ଦଳ କାନ୍ତିକି ଅପୂର୍ବ ମୂରତି, ବତ୍ସ ରାମ ଲକ୍ଷ୍ମଣ, ଦଶରଥ ତୁମକୁ ମନ କରି ଜନ୍ମାଇଲେ କ୍ରୋଧ, ଅଭିଶାପ କଲେ ପ୍ରତ୍ୟାହାର। ଦେଖ ରାମ, ଦଗ୍ଧୀଭୂତ ଅଯୋଧ୍ୟା ପୂର୍ଣ୍ଣ ରୂପେ ହୋଇଲା ନିର୍ମିତ। ବତ୍ସ ରାମ ଲକ୍ଷ୍ମଣ, ହେଉଛି ବିଳମ୍ବ, ପିତାଙ୍କ ଠାରୁ ଶୀଘ୍ର ମେଲାଣି ଘେନି ଆସ ମୋ ସହିତ, ଯଜ୍ଞ ରକ୍ଷା କରିବ ଦୁଇ ଭାଇ।
ବିଦାୟ ଦିଅନ୍ତୁ ପିତା, ମାତୃପାଦ ଧୂଳି ଘେନିଯିବୁ ମହର୍ଷିଙ୍କ ସାଥେ। ବିଦାୟ ପିତା।
ଯାଅ ବତ୍ସ ରାମ ଲକ୍ଷ୍ମଣ, କରେ ଆଶୀର୍ବାଦ, ନିରାପଦେ ଫେରି ଆସ ଗୃହେ।
ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳିଦେବୁ ପ୍ରାଣ।
ତେବେ ଆସ ରାମ, ଆସ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଗୁରୁଦେବ।
ଏ କି ବାଦ ସାଧିଲ ତାପସ, ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ତାକୁ ତୁମେ ଘେନିଗଲ ଋଷି। ଦଶ ଦିଗ ମତେ ଦିଶୁଛି ଅନ୍ଧାର। ଏଇ ରାମ ମୋର ଚାଲିଯାଏ ଋଷିଙ୍କ ସଙ୍ଗରେ। ଭଗବାନ, କଣ କଲ, କଣ କଲ ତୁମେ ରାମ? ଆରେ ମୋର ନୟନ ପୁତୁଳା ରାମ।
ରାମଚନ୍ଦ୍ର।
ଗୁରୁଦେବ।
ରବି ପ୍ରାୟ ଅସ୍ତ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର, ଭାରି ବିପଦ ଏ ସ୍ଥାନ। ଏହି ବନ ବାସ କରେ ଦୁଷ୍ଟ ତାଡ଼କୀ ରାକ୍ଷସୀ, ପାଇଲେ ସନ୍ଧାନ ଆମ୍ଭର ଆକ୍ରମଣ କରିବ ନିଶ୍ଚୟ।
କି କାରଣେ ଭୟ କର ଋଷି?
ଯଦି ଥାଏ ତାଡ଼କୀ ରାକ୍ଷସୀ ଆଉ ଆସି କରେ ଆକ୍ରମଣ, ସୁନିଶ୍ଚିତ ମୋର କରେ ହୋଇବ ନିହତ। ଆଉ ବଡ ଆଶା ଭେଟିବାକୁ ତାକୁ, ରାକ୍ଷସୀର କି ଭୀଷଣ ରୂପ!
ଦୁଷ୍ଟ ରାକ୍ଷସୀର ମହା ଭୀଷଣ ରୂପ, ତାରି ଭয়ে କମ୍ପି ଉଠେ ଥରହର ହୋଇ ଏଇ ବନସ୍ଥଳ। ଓହୋ ଦୁଷ୍ଟ ରାକ୍ଷସୀ, ପାଇଲେ ସନ୍ଧାନ ଆମ୍ଭର ଆକ୍ରମଣ କରିବ ନିଶ୍ଚୟ। ତେଣୁ ଆସ ରାମ ଲକ୍ଷ୍ମଣ, ଯିବା ଆମ ଗନ୍ତବ୍ୟ ପଥରେ।
ନାହିଁ ଭୟ ଋଷି, ତବ ଆଶୀର୍ବାଦେ ଏଇ ବନେ ତାଡ଼କାକୁ କରିବି ସଂହାର। କାଇଁ କାଇଁ ସେ ରାକ୍ଷସୀ?
ସେ ଦୁଷ୍ଟ ରାକ୍ଷସୀ ଭୀତ ତାର ଗର୍ଜନ କରି ମାରିଆସେ ଆମ୍ଭରି ନିକଟ। ଦୁଷ୍ଟ ରାକ୍ଷସୀ କରାଳ ଦର୍ଶନା ଦେଖିଲେ ଶିରା ସହ ରକ୍ତ ମାଂସ କରେ ସେଇ ବୃଷ୍ଟି। ହେଲେ ହେଉ ପଛେ ବିଳମ୍ବ, ଆରେ ବାବୁ ସୁପଥରେ କରିବା ଗମନ।
ଜବର।
ଆଶା ତବ ପୂର୍ଣ୍ଣ ହେବ ଏ ରାମ ବାଣେ।
ତାଡ଼କୀକୁ ଜାଣି ନାହ ତୁମ୍ଭେମାନେ, ଏକ ସଙ୍ଗେ ଘେରିଛି କେତେ ଯେ ଜୀବନ। ଆଜି ମୋ କବଳ ତୁମମାନଙ୍କର ନାହିଁ ପରିତ୍ରାଣ। ଆସ ଆସ ବାଳକ, ଆସ, ମୋର ତୃପ୍ତ ହେବ ଆଜି।
ଲକ୍ଷ୍ମଣ, ରକ୍ଷା କର ଦୁଷ୍ଟ ରାକ୍ଷସୀ କବଳରୁ। ବଜ୍ର ବାଣ ମାରି ଶୀଘ୍ର ନିହତ କର ରାମ। ବଜ୍ର ବାଣ ମାରି ଶୀଘ୍ର ନିହତ କର। ଛାଡ଼ିଦେ, ଛାଡ଼ିଦେ ରାକ୍ଷସୀ।
ଗୁରୁଦେବ, ତାଡ଼କୀ ଯୋଉ ବଧ ହୋଇଅଛି, ଏଥର ଆପଣ ନିଶ୍ଚିନ୍ତ ହୋଇ ଯଜ୍ଞ ଆରମ୍ଭ କରନ୍ତୁ।
ସାଧୁ ସାଧୁ ଶ୍ରୀରାମ ଲକ୍ଷ୍ମଣ, ଧନ୍ୟ ତୁମ ବାହୁ ଶକ୍ତି, ଧନ୍ୟ ତୁମ କାର୍ମିକର ଶକ୍ତି। ଏତେ ଦିନେ ଶାନ୍ତ ହେଲା ପୂତ ତପୋବନ। ମୁନି ଋଷିମାନେ କରିବେ ନିରାପଦ ଯଜ୍ଞ। ଏଇ ଦେଖ ରାମ ଲକ୍ଷ୍ମଣ, ଏଇ ଦିଗେ ଆସୁଛନ୍ତି ମୁନି ଋଷିଗଣ ଗାଇଥିବା ଜୟର ସଙ୍ଗୀତ। ନିରାପଦ ଯଜ୍ଞ କରିବା ପରିଣ ଉପସ୍ଥିତ। ଚାଲ ବାବୁ, ଯଜ୍ଞ ସନ୍ଧ୍ୟାରେ।
ତେବେ ଚାଲନ୍ତୁ
ଚାଲନ୍ତୁ ଗୁରୁଦେବ। ଆସ ଶ୍ରୀ ରାମ ଲକ୍ଷ୍ମଣ। ଦେଖ ଭାଇ ମାରିଚ, କି ସୁନ୍ଦର ଶିଶୁ ଆସି ବଧିଲ ମାତା ତାଡ଼କୀକୁ। ବିଶ୍ୱାମିତ୍ର ମୁନି ମାତୃ ହତ୍ୟାର ପ୍ରତିଶୋଧ ଜଳୁଛି ଅଙ୍ଗରେ। ନେବି ତୋର ଦୁରନ୍ତ ପ୍ରତିଶୋଧ। ହଁ ହଁ, ନେବି ତୋର ଦୁରନ୍ତ ପ୍ରତିଶୋଧ।
ଏସବୁ ବିଶ୍ୱାମିତ୍ରର ଚକ୍ରାନ୍ତ। ଚାଲ ଶୀଘ୍ର ବିଶ୍ୱାମିତ୍ର ଆଶ୍ରମେ। ଆଜି ବିଶ୍ୱାମିତ୍ର କରୁଅଛି ଯାଗ। ତାର ଯାଗ ପୂର୍ଣ୍ଣ ହେବା ପୂର୍ବରୁ ଅପବିତ୍ର କରିବା ତାର ଯାଗ। ଚାଲ ଶୀଘ୍ର ଭାଇ, ବିଶ୍ୱାମିତ୍ର ଆଶ୍ରମେ। ଚାଲ।
ଭାଇ।
ଚାଲ।
ଜୟ ହେ ଜଗତ ତ୍ରେତା, ଜୟ ପ୍ରଭୁ ମୁକ୍ତିଦାତା। ଜୟ ହେ ଜଗତ ତ୍ରେତା, ଜୟ ପ୍ରଭୁ ମୁକ୍ତିଦାତା। ଜୟ ହେ ଜଗତ ତ୍ରେତା, ଜୟ ହେ ରଘୁବୀର, ଜୟ ରାମ ଚନ୍ଦ୍ର, ଜୟ ରାମ ଚନ୍ଦ୍ର, ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ।
ରାମଚନ୍ଦ୍ର।
ଗୁରୁଦେବ।
ଏହି ବନେ ବାସ କରେ ତାଡ଼କୀ ନନ୍ଦନ ଦୁଇ ପୁତ୍ର ସୁବାହୁ ମାରିଚ। ମାତୃ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆସିପାରନ୍ତି ଦୁହେଁ ଯଜ୍ଞ କରିବାକୁ ନଷ୍ଟ।
ନାହିଁ ଭୟ ଋଷି, ଯଜ୍ଞ ତବ ଆମ୍ଭେ ଦୁଇ ଭାଇ କରିବୁ ରକ୍ଷା।
ଖୁବ ସାବଧାନ, ଯଜ୍ଞ ଆରମ୍ଭ ହୁଏ ମୁଁ ଆଗତ।
ବନ୍ଦ କର, ସେ ପାରୁଛି ହମାନର ଯଜ୍ଞ, ଆଉ ତୁମ୍ଭମାନଙ୍କର ଅପମାନର ରକ୍ଷା ନାହିଁ।
ଓମ୍ ସୂର୍ଯ୍ୟ ଲକ୍ଷ୍ମଣାୟ ସ୍ୱାହା।
ସାବଧାନ ରାକ୍ଷସ, ଆଉ ପାଦମଧ୍ୟ ଆକର୍ଷଣ କାଟି ତୁମ ମସ୍ତକ ଫିଙ୍ଗି ଦେବ ସ୍ୱର୍ଣ୍ଣ ଶୃଗାଳେ।
ସୂର୍ଯ୍ୟାୟ ନମଃ।
ଫିଙ୍ଗି ଦେବ ସ୍ୱର୍ଣ୍ଣ ଶୃଗାଳେ। ରେ ନିର୍ବୋଧ ବାଳକେ, ବୋଧ ହୁଏ ତୁମେ ଜାଣିନାହ ଏ ସୁବାହୁ ମାରୀଚର ଶକ୍ତି କେତେ। ଆଜି କରିଛି ଶପଥ, ତୁମେ ଦୁହିଁଙ୍କର କମଳ ମାଂସକୁ କରିନା ଭକ୍ଷଣ, ତୃପ୍ତି କରାଇବି ମାତାଙ୍କର ଆତ୍ମାକୁ।
ଅସ୍ତ୍ର ଉଠାଏ ଅସ୍ତ୍ର।
ବାସ୍।
ଗୁରୁଦେବ, ସୁବାହୁ ଦୈତ୍ୟର ମୃତ୍ୟୁ ହୋଇଛି। ଏଥର ଆପଣ ନିଶ୍ଚିନ୍ତ ହୋଇ ଯଜ୍ଞ ଆରମ୍ଭ କରନ୍ତୁ।
ଗୁରୁଦେବ, ମୁଁ ମଧ୍ୟ ମାରିଚ ଦୈତ୍ୟକୁ ବହୁତ ଦୂର ପଥ ଫିଙ୍ଗି ଦେଇଛି।
ସାଧୁ, ସାଧୁ ଶ୍ରୀରାମ ଲକ୍ଷ୍ମଣ, ଧନ୍ୟ ତୁମ ବାହୁର ଶକ୍ତି। ଏକ ଦିନ ଶାନ୍ତ ହେଲା ପୂତ ତପୋବନ। ନିରାପଦ ମୁନି ଋଷିମାନେ କରିବେ ଯଜ୍ଞ। ହଁ, ଏଇଠାରୁ ନଦୀ ଏକ ଅତିକ୍ରମ କରି ଚାଲିଗଲେ ପହଞ୍ଚି ଆମେ ଯାଇ ବିଦେହ ନଗ୍ର ଜନକ ଋଷିଙ୍କ ରାଜ ଦରବାର।
ତେବେ
ଚାଲନ୍ତୁ ଗୁରୁଦେବ।
ଏବେ ଆସ ଶ୍ରୀରାମ ଲକ୍ଷ୍ମଣ।